ଆଜି ବନେଇଛି ଓଉ ରାଇତା। ତ ଫୁଲ୍ ଟେଷ୍ଟି ଟେଷ୍ଟି କିଛି ଗାର୍ଡ଼େନ୍ ଭିଡ଼ିଓ ବି ଦେଖିବା। Hello friends, welcome back to my YouTube channel Kamala work and lifestyle. ତ ଏଇ ଫୁଲଟିକୁ ଦେଖନ୍ତୁ, ଏଇଟା ହେଉଛି ରାଧା ବଲ୍ଲଭ ଫୁଲ, ଯେଉଁଟାକି ୟେଲୋ କଲର୍ର। ଏଇଟା ବି ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ମୋତେ ଭଲ ଲାଗେ ଆକ୍ଚୁଆଲି। ଯେତେ ଭିଡ଼ିଓ ଅଛି, ସବୁ ଭିଡ଼ିଓ ଭିତରେ ମୋର ଗାର୍ଡ଼େନ୍ର କିଛି ହିଁ ଥିବ, କିଛି ହିଁ ଥିବ। ତ ଏଇଠି ହେଇଛି ଅପରାଜିତା ଫୁଲ। ଅପରାଜିତା ଫୁଲ କେତେ ପ୍ରକାରର ହିଁ ଦେଖିବା ଆଜି। ମୁଖ୍ୟ ଉଦ୍ଦେଶ୍ୟ ହେଲା କେତେ ପ୍ରକାର ଆପଣମାନଙ୍କ ପାଖରେ ଅପରାଜିତା ଫୁଲ ଅଛି, ତ ଆଜି ଦେଖିବା। ତ ଆଗକୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଇ ଫୁଲଟି ବହୁତ ଥର ଦେଖେଇଛି, ତ ଦେଖନ୍ତୁ।
These days I don't worry about much. I think we should have some more fun. I still dream about the days when we were young. I'll take a hit and still finish in one, yeah.
ଏଇଟା ହେଉଛି ରଙ୍ଗଣୀ ଫୁଲ, ମେଞ୍ଚେ ମେଞ୍ଚେ ରଙ୍ଗଣୀ ଫୁଲ, ଏମିତି ବହୁତ ଫୁଲ ଫୁଟିଛି। ଏ ରଙ୍ଗଣୀ ଫୁଲ ମୁଁ ଅଧିକାଂଶ ସମୟ ଗଜରା କରିକି ଲଗାଏ, ଅଧିକ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିବେ। ତ ଏଇଟା ହେଉଛି ଗୋଟେ, ଇଏ ବି ଗୋଟେ ମନ୍ଦାର ଫୁଲ, ତ କଢ଼ କଢ଼ ହେଇକି ଅଛି। ମୋତେ ଭଲ ଲାଗିଲା ଟିକେ ଭିଡ଼ିଓ ବନେଇବାକୁ। ଏମିତି ଯେତେ ବି ମୋର ଭିଡ଼ିଓ ଅଛି ନା, ବ୍ଲଗ୍ସ ଅଛି ନା, ସବୁଥିରେ ହିଁ ମୋର ଗଛ କିଛି ଗାର୍ଡ଼େନର ଥିବ। ତ ଦେଖନ୍ତୁ, ଏଇଟା 1, 2, 3, 4, 5, ମାନେ 5 ପ୍ରକାରର। ଗୋଟେ ନେଭି ବ୍ଲୁ, ଗୋଟେ ଲାଇଟ୍ ବ୍ଲୁ, ଗୋଟେ ହ୍ୱାଇଟ୍, ଆଉ ଗୋଟେ ପୁରା ଗୋଟେ ପାଖୁଡ଼ା ହ୍ୱାଇଟ୍, ଆଉ ଗୋଟେ ପାଖୁଡ଼ା ବ୍ଲୁ କଲର୍, ଲାଇଟ୍ ବ୍ଲୁଟା, ଯେଉଁଟାକି ଏତେ ସାରା ଫୁଲ କାହା ବାଡ଼ିରେ ଅଛି କମେଣ୍ଟ ଦେବେ। ଦେଖନ୍ତୁ, ଏତେ ସାରା ମୁଁ ଫୁଲ ତୋଳିଛି। ଠାକୁର ପୂଜା ଟିକେ କରିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ମୁଁ ଟିକେ ଝୋଟି ପକେଇଛି। ସବୁଦିନ ଏମିତି ସକାଳୁ ଟିକେ ପକେଇବା କଥା, ମୋତେ ଭଲ ଲାଗେ ଟିକେ ଏଇସବୁ କାମ କରିବାକୁ। ତ ସବୁ ଗୃହିଣୀଙ୍କ ହାତରେ ବା ସବୁ ନାରୀମାନେ ଯେତେ ପାଠ ସାଠ ଯାହା ବି ପଢ଼ିଥାନ୍ତୁ, ଆମ ଘରେ ଯଦି ଟିକେ କିଛି କିଛି କରୁଛେ ନା, ଆମ ମନକୁ ଖୁସି ଲାଗେ, ଶାନ୍ତି ଲାଗେ। କେବଳ ରୋଷେଇବାସ କରିକି ଖାଇଦେଲେ ତ ହେବନି, ପାଠ ପଢ଼ିଦେଲେ ହେବନି। ତ ଏଠି ଟିକେ ମୁଁ କଳସ ବସେଇ ଦେଇଛି। ତ ଏମିତି ଘରେ କଳସ ଟିକେ ଘର ଫ୍ରଣ୍ଟରେ ପଶିଲା ବେଳକୁ କଳସ ରହିଲେ ଶୁଭ ହୁଏ। ତ ଏଇଠି କ'ଣ ହେଇଛି, ସବୁବେଳେ ବସାଏ। ତାପରେ ଦେଖନ୍ତୁ, ଠାକୁର ପୂଜା ବି କରିଦେଇଛି। ଫୁଲ ତୋଳିଲି ଯେହେତୁ ଠାକୁର ପୂଜା ଟିକେ କରିଦେଲି। ମୋ ଠାକୁରଙ୍କୁ ଦେଖନ୍ତୁ, ଆମର ତ ଏମିତି ଫଟୋ ରଖିକି ପୂଜା କରୁ ସବୁବେଳେ। ଅଧିକାଂଶ ଏବେ ଠାକୁରଙ୍କ ଭିଡ଼ିଓ ଦେଖାଏ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ପ୍ରଭୁ ଦେଖନ୍ତୁ, ମୋତେ ଭଲ ଲାଗେ ଟିକେ ସବୁ ଏଇସବୁ ଜିନିଷ କରିବାକୁ ମୋତେ ବହୁତ ବଢ଼ିଆ ଲାଗେ। କିଛି ତିଆରି କରିବା, କିଛି ଶିଖେଇବା, କିଛି ଗଛ ଲଗେଇବା, ଫୁଲଟେ ତୋଳିବା, କାହା ବାଡ଼ିକୁ ନ ଯିବା। ତ ଏବେ ଦେଖନ୍ତୁ, ମୁଁ ଆଜି ଓଉ ରାଇତା ବନେଇବି। ପ୍ରଥମରୁ ଦେଖେଇଥିଲି, ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଫୁଟଣ ତାକୁ ବାଟିବା ପାଇଁ ନେଇଛି। ଆକୁ ଫୁଟଣ କରିବା ପାଇଁ ପଞ୍ଚ ଫୁଟଣ ନେଇଛି, ଓଉ ନେଇଛି, ଭୃସଙ୍ଗ ପତ୍ର ନେଇଛି ଛୁଙ୍କ କରିବା ପାଇଁ। ପୁରା କଅଁଳିଆ କଅଁଳିଆ। ମୁଁ କାହାକୁ ମାଗିବାକୁ ଯାଏନି, ମୋ ବାଡ଼ିରେ ସବୁ ଥାଏ। ଅଦା ବି ଟିକେ ପକାଇବା। ମୁଁ ସେଥିଯୋଗୁଁ ଯେଉଁଠି ବି ରହିଲେ ନିଶ୍ଚିତ ଭାବରେ ଲଗାଏ, କାହିଁକି ମାଗିବ କିଏ, ସେ ମାଗିବା ଭାରି କଷ୍ଟ। ଓଉକୁ ଏମିତି କାଟିଦେବେ, ପୁରା ସୁନ୍ଦର ସେ କାଟିଦେବେ। ଓଉ କାଟିବା ଭିଡ଼ିଓ ମୁଁ ବହୁତ ଥର ପକେଇଛି, ଆଉ ଥରେ ପକେଇବା। ପାଣିକୁ ଗରମ କରିଦେଇକି ପାଣି ଏମିତି ଦେବେ, ତାପରେ ଗରମ କରିଦେବେ। ଓଉଟାକୁ ପୁରା ହଳଦୀ ପକେଇକି ସିଝେଇ ଦେବେ। ସେମିତି ସିଝେଇ ଦିଅନ୍ତୁ, ଦେଖିବେ ଏଇ ମାନେ ଏମିତିଆ ବନେଇଲେ କେତେ ଟେଷ୍ଟ ଲାଗିବ। ତ ସିଝିଗଲାଣି। ତାପରେ ଦେଖନ୍ତୁ, ପୁରା ସିଝେଇ ଦେବେ, ତା କଷା ପାଣିଟା ବାହାରିଯିବ। କାର୍ତ୍ତିକ ମାସ ମାନେ ବହୁତ ଜୋରେ ଓଉ ଖଟା ଲାଗେ। ପଞ୍ଚଫୁଟଣ ଦେଇକି ଏମିତି କରିବା। ଆଉ ଟିକେ ଟମାଟୋ ଦେଇଛି, କାହିଁକି ଟମାଟୋ ଟିକେ କଲରଫୁଲ୍ ଆସିବ, ଟେଷ୍ଟ ଲାଗିବ ଟିକେ। ଆଉ ଏମିତି ଆମର ତ ବହୁତ ପିଲା ନା, ସ୍କୁଲରେ ଷ୍ଟୁଡ଼େଣ୍ଟ ସଂଖ୍ୟା ବେଶୀ ଟିକେ, ତ ସେମାନଙ୍କ ସାଙ୍ଗରେ ବକର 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 ହେଇକି ଦିନ ସାରା ତଣ୍ଟି ପୁରା ବସିଯାଉଛି। ତ ଭିଡ଼ିଓରେ କ'ଣ କହିବି, ମୋ ଟୋନ୍ ଟାଇମ୍ ବସିଗଲେ ମୋତେ ଭଲ ଲାଗେନି, ଭିଡ଼ିଓରେ ନ କହିଲେ ଭଲ ଲାଗିବନି। ତ ଲୁଣ ହଳଦୀ ଦେଇଦେଲା। ଲୁଣ ହଳଦୀ ଦେଇଦେଲା ପରେ ଆମେ ମାନେ ଲୁଣ ହଳଦୀ ସବୁ ପତ୍ର ଫତ୍ର ଦେଇଦେଲା ପରେ, ଭୃସଙ୍ଗା ପତ୍ର ଦେଇଦେଲା ପରେ, ତାପରେ ଯେଉଁ ସବୁ ପେଷ୍ଟଟା ବନେଇଥିଲି, ପୁରା ଫାଇନ୍ ପେଷ୍ଟ ବନେଇବେ, ଫାଇନ୍ ପେଷ୍ଟଟା ବନେଇବେ। ତ ଏମିତି କରନ୍ତୁ, ଦେଖିବେ ଏମିତି। ହଁ, ଏଇ ଯେଉଁ କରିବେ ମାନେ ମସଲାଟା କଷିବେ ତ ଟିକେ ପୋଡ଼ ପୋଡ଼ କରିବେନି, ପତଳା ପତଳା କରିକି କଷିବେ। ପୁରା ତେଲଟା ଉପରକୁ ବାହାରିଲେ, ସୋରିଷ ଗନ୍ଧଟା ଗଲା ପରେ, ସୋରିଷର ସ୍ମେଲ୍ଟା ଥାଏ, ସେ ସ୍ମେଲ୍ଟା ଗଲା ପରେ ତାକୁ ମାନେ ତାପରେ ପାଣି ଦେବେ ଆଉ ଲୁଣ ହଳଦୀ ପକାଇଛି। ମୁଁ ଲଙ୍କା ତ ବାଟି ଦେଇଥିଲି। ତାପରେ ସୋରିଷଟା ଦେଲା ପରେ ହଳଦିଆ ଦେଖାଯାଏ, ରେଡ଼୍ କଲର୍ ଆସେନି। ତ ଏମିତି ହିଁ ବନାନ୍ତୁ।
Never give her up. I think it's the way life changes.
ଇଏ କ'ଣ କି ଆମେ ଚିକେନ୍, ମଟନ୍, ଯେଉଁ ପୋଟଳ ଖୁର୍ମା ଏଗୁଡ଼ା ସବୁ ଖାଉଛେ, ମସଲା ଖାଦ୍ୟ। ସୋରିଷରେ ଏମିତି କିଛି ବିଶେଷ ନଥାଏ ମସଲା ଗୁଣ। ମୋତେ ଭଲ ଲାଗେ ସୋରିଷ ମସଲାଟା ସବୁଥିରେ ପକାଇବାକୁ।
We should have some more
ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି।
Days when we were young. I'll take a hit and still finish.
ତେଲ ଉପରକୁ ଆସିଲାଣି, ପାଣି ଦେଇଦେଇଛି। ପାଣି ପୁରା ବେଶୀ ଦିଅନ୍ତୁ, କମ୍ ଦିଅନ୍ତୁ ନା। ମୁଁ ଗୋଟେ ଛୋଟ ଓଉ କାଟିଥିଲି, ସେଥିରୁ ଅଧା ଫିଙ୍ଗି ଦେଇଛି, ଅଧା ରଖିଛି। ତ ଏମିତି ଫୁଟି ଆସିଲାଣି ଦେଖନ୍ତୁ। ଖାଇବେ ମାନେ କିଛି ନାହିଁ, ଗରମ ଭାତ ସହିତ ଖାଇଦେବେ, ପୁରା ଟେଷ୍ଟ ଲାଗିବ। ଇଏ ହେଉଛି ଏଇ ଜିନିଷ ଗୁଡ଼ା ମୁଁ ଯେଉଁ ଜିନିଷ ବନାଉଛି, ଗାଁ ଗହଳିଆ ଜିନିଷ, ଟାଉନ୍ ମାନଙ୍କରେ ବି ହେଉଛି। ଏଥିରେ ଆପଣ ଚାହିଁଲେ ନଡ଼ିଆ କୋରା ଦେଇପାରିବେ, ନଡ଼ିଆ କୋରେଇକି ପକାଇ ପାରିବେ। ଏଗୁଡ଼ା ସବୁ ରୁଚିକର ଖାଦ୍ୟ, ସେଇଟା ସବୁ ଷ୍ଟାଇଲ୍ ମେଣ୍ଟେନ୍ ଖାଦ୍ୟ, ଏଇଟା ସବୁ ରୁଚିକର ଖାଦ୍ୟ। ଆ ସାଙ୍ଗରେ ଭାତ, ଗରମ ଭାତ, ଅରୁଆ ହେଉ ବା ଉଷୁନା ହେଉ, ମାନେ ଆରାମସେ ପେଟେ ଖାଇଦେବେ। ବିନା ପିଆଜ ରସୁଣ ବନା ହେଇଛି, ଯେହେତୁ କାର୍ତ୍ତିକ ମାସ। ତ ଦେଖନ୍ତୁ, ପୁରା ହେଇ ଆସିଲାଣି ମୋର ଓଉ ରାଇତା। ଗୁଲୁଆର ଗୋଟେ କମେଡ଼ି ଥିଲା, ଓଉ ରାଇତା। ତ ଏଇଠି ହେଇଗଲା। ତ ଦେଖନ୍ତୁ, 5 ମିନିଟ୍ ଛାଡ଼ିଦେଲା ପରେ ଏମିତି ହେଇଛି। ଯେତେ ପତଳା କରିବେ, ତା ସୁପ୍ଟା ଗୋଳେଇକି ଖାଇପାରିବେ ଆପଣ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ୱାହ! ଆପଣମାନଙ୍କୁ ସତରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ତ ରହୁଛି, bye bye, take care, thank you friends, thank you, thank you.